ଏଇଟା ଆଜି ଗତ 18/8ରୁ ଆମେ ଆରମ୍ଭ କରିଥିଲୁ ଜନଶୁଣାଣି କାର୍ଯ୍ୟକ୍ରମ ପଞ୍ଚାୟତ ସ୍ତରରେ। ଆଜି ଆମେ 8 ଗୋଟି ପଞ୍ଚାୟତ କଭର କଲୁଣି। ଆଜି ଦୂର୍ବନ୍ଧ ପଞ୍ଚାୟତ ଥିଲା। ପାଖାପାଖି ଆମର ଏଠି 200ରୁ ଉର୍ଦ୍ଧ୍ୱ ଆପ୍ଲିକେସନ୍ ଆସିଥିଲା, ଯେଉଁଠିକି ମ୍ୟାକ୍ସିମମ୍ ଆମର ରାସନ କାର୍ଡ଼ ଆଉ ଘର ଆଉ ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା ପାଇଁ। ଯେହେତୁ ସେଗୁଡ଼ାକ ସବୁ ଆମେ ଅନଲାଇନରେ ଇମିଡ଼ିଏଟଲି ଆପ୍ଲାଏ କରେଇ ଦେଉଛୁ, ତେଣୁକରି ଆମେ ସବୁଗୁଡ଼ା ସ୍ପଟ୍ ଡିସ୍ପୋଜାଲରେ ଦେଖେଇଛୁ। ବର୍ତ୍ତମାନ ସୁଦ୍ଧା ଆମର 1235ରୁ ପାଖାପାଖି ଗ୍ରିଭାନ୍ସ ଆସିଲାଣି ଏବଂ ଆମେ 1132ଟା ଡିସ୍ପୋଜାଲ କରିସାରିଲୁଣି। ଆଉ ଯେଉଁଟା କ୍ରିଟିକାଲ ଅଛି, ସେଇଟା ଟାଇମ୍ ଲାଗୁଛି, ଆମେ ତାକୁ ରଖିଛୁ। ବାକି ଗୁଡ଼ାକ ମଧ୍ୟ ଆମେ ଖୁବ୍ ଶୀଘ୍ର ଡିସ୍ପୋଜାଲ କରିବୁ। ଆମର ଆଜି ପର୍ଯ୍ୟନ୍ତ 1235 ପାଖାପାଖି ଗ୍ରିଭାନ୍ସ ଆସିଲାଣି, ସମାଧାନ 1132 ଗୁଡ଼ା ହେଇଗଲାଣି। ଆଉ ବାକି ଯେଉଁଟା ଅଛି ଟିକେ କ୍ରିଟିକାଲ ଅଛି, ଆମେ ତାକୁ ରଖିଛୁ, ଟାଇମ୍ କରିବୁ।
ଆଜି ଆମର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଦୂର୍ବନ୍ଧ ପଞ୍ଚାୟତରେ ଜନଶୁଣାଣି କାର୍ଯ୍ୟକ୍ରମ ଜାରି ରଖିଛୁ। ଏଥିରେ ଆମ ବିଡ଼ିଓ, ତହସିଲଦାର, ଆଇଆଇସି, ତା ଛଡ଼ା ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ରେଭିନ୍ୟୁରେ ଯାହା ଥିଲା କେସ୍, ଆମେ ଇନଷ୍ଟାଣ୍ଟଲି 8-10ଟି କେସ୍ ମୁଁ ଇନଷ୍ଟାଣ୍ଟଲି ସମାଧାନ କରିଦେଇଛି। ଆଉ ଯେଉଁମାନଙ୍କର ଅଛି ଇନକ୍ୱାରି ଦରକାର, ସେଗୁଡ଼ାକୁ ଇନକ୍ୱାରି ଆମେ କରିବୁ ଏବଂ 7 ଦିନ ମଧ୍ୟରେ ତାର ସେଇ ଅଭିଯୋଗ ଗୁଡ଼ାକୁ ସମାଧାନ କରାଯିବ। ଆଜି କାଉଣ୍ଟ କଲେ ଜଣାପଡ଼ିବ ଯେ ଡେସ୍କରେ ଅଛନ୍ତି, କହିପାରିବେ କେତେ ହେଲା। ମୁଁ ଏକ୍ଜାକ୍ଟ କାଉଣ୍ଟ କରିନି, କିନ୍ତୁ 8-10ଟି କେସ୍ ମୁଁ ଇନଷ୍ଟାଣ୍ଟଲି ଏଠି ଇମିଡ଼ିଏଟଲି ଆମେ ତାକୁ ସମାଧାନ କରିଦେଇଛୁ।
ନମସ୍କାର, ମୁଁ ଦୂର୍ବନ୍ଧ ଗ୍ରାମ ପଞ୍ଚାୟତ ସରପଞ୍ଚ ସନ୍ତୋଷ କୁମାର ସାହୁ। ଆଜି ଆମର ଦୂର୍ବନ୍ଧ ଗ୍ରାମ ପଞ୍ଚାୟତରେ ରାଜ୍ୟ ସରକାର ଦ୍ୱାରା ଆୟୋଜିତ ଆମର ମିଳିତ ଭାବେ ଗ୍ରାମ ପଞ୍ଚାୟତ ଜନଶୁଣାଣି ଆୟୋଜନ ହେଇଛି। ସେଥିରେ ଆମର ହିଞ୍ଜିଳି ବ୍ଲକର ବିଡ଼ିଓ ମହୋଦୟ, ହିଞ୍ଜିଳି ବ୍ଲକର ତହସିଲଦାର ମହୋଦୟ, ଆମର ବେଲଗାଁ ଥାନାର ଆଇଆଇସି ମ୍ୟାଡ଼ାମ ଆସିଛନ୍ତି ଆଉ ସମସ୍ତ ହିଞ୍ଜିଳି ବ୍ଲକର ସମସ୍ତ ଡିପାର୍ଟମେଣ୍ଟର ଆସିଛନ୍ତି, ଡିପାର୍ଟମେଣ୍ଟର ସରକାରୀ ବୃନ୍ଦ ଆସିଛନ୍ତି, ଯାହାକି ଆମ ପଞ୍ଚାୟତର ଥିବା ଲୋକମାନଙ୍କୁ ଅସୁବିଧା, ଯାହା ଯାହା ଅସୁବିଧା ସମ୍ମୁଖୀନ ହେଉଛନ୍ତି, ତାର ସହଯୋଗ ପାଇଁ ଆସିଛନ୍ତି। ସେଥିପାଇଁ ଏସବୁ ଆୟୋଜନ ହେଇଛି। ଅଧିକ ଅଭିଯୋଗ ଦେଖିବା ଆମେ ରାସନ କାର୍ଡ଼ ସମ୍ବନ୍ଧୀୟ ଆଡ଼ିଂ ଯାହା ହେଇପାରୁନି, ସେ ସମସ୍ୟା ଉପରେ ଆସିଛି। ଆଉ ଆମର ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଯେଉଁ ଆପ୍ଲାଏ ହେଇଛି, ସେମାନଙ୍କର ଟାର୍ଗେଟ ନ ଆଇବା ହେତୁ ସେମାନେ ଭତ୍ତା ପାଇପାରୁନାହାନ୍ତି, ସେ ସମସ୍ୟା ଉପରେ ଅଧିକ ଅଛି। ସେମାନେ କହିବା ମଧ୍ୟ ସତ ଆଜ୍ଞା। ବାର୍ଦ୍ଧକ୍ୟ ଭତ୍ତା ପାଇଁ ମୋତେ ବହୁତ ଲୋକ ଦେଇଛନ୍ତି ମଧ୍ୟ, କିନ୍ତୁ ବହୁତ ଲୋକର ଯେହେତୁ ପୁରୁଣା ଭୋଟର କାର୍ଡ଼ ଥାଏ, ସେମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ମଝିରେ 2022ରେ ଗୋଟେ ଅପଡେଟ୍ ପାଇଁ ଆସିଥିଲା ଆଧାରକୁ ଭୋଟର କାର୍ଡ଼ ଲିଙ୍କ, ସେ ସମୟରେ ସେ ଯାହା ସବୁ ଅବଗତ ନଥିଲେ। ତ ଏଇ ଜିନିଷ କ'ଣ ହେଉଛି, ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହିଁବି ଯେ ସମସ୍ତ ପାଖରେ ଭୋଟର କାର୍ଡ଼ ଥାଏ, କିନ୍ତୁ ସେ ଭୋଟର କାର୍ଡ଼କୁ କେବେ ଆଧାର ଲିଙ୍କ ସହିତ ସେମାନେ ଜାଣିନାହାନ୍ତି ଅପଡେଟ୍। ତ ଆଧାର ଲିଙ୍କ କରେଇଦେବା ଠିକ୍ ହେବ, ଯାହାଦ୍ୱାରା କି ସେମାନଙ୍କ ବୟସଟା ଅପଡେଟ୍ ହେଇଯିବ। ଯେଉଁ ଦେଇ ମାନେ ପାଇନାହାନ୍ତି ଯେଉଁ କହୁଛନ୍ତି, ଯାହା ସରକାରଙ୍କ କିଛି ଟାର୍ଗେଟ୍ ଥାଏ, ବ୍ଲକ ସ୍ତରୀୟ ହଉ, ଆମର ଗ୍ରାମ ପଞ୍ଚାୟତ ସ୍ତରୀୟ ହଉ, ସେ ଟାର୍ଗେଟ ବହୁତ କମ୍ ଆସିଛି ଏଥର। ଆଉ ମୁଁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ଯେ ଟାର୍ଗେଟ କିଛି ବଢ଼େଇବେ, ଯେ ଆମର ନିଡି ଭତ୍ତା ପାଇବା ଲୋକ ଅଛନ୍ତି, ସେମାନେ ପାଇପାରିବେ।
ଆଜି ଦୂର୍ବନ୍ଧ ଗ୍ରାମ ପଞ୍ଚାୟତର ଏ ଜନଶୁଣାଣି ପ୍ରୋଗ୍ରାମରେ 180ରୁ ଉର୍ଦ୍ଧ୍ୱ ଗ୍ରିଭେନ୍ସ ଆସିଛି। ବିଭିନ୍ନ ଗ୍ରିଭେନ୍ସ ଆସିଛି, ସୁଭଦ୍ରାର ଆସିଛି, ଜମି ବାବଦକୁ ନେଇକରି, ପଟ୍ଟା ବାବଦକୁ ନେଇକରି ଆସିଛି, ତାହିଁରେ ରାସନ କାର୍ଡ଼ରେ ବି ଆସିଛି, ଭତ୍ତା ପେନସନ୍ ପାଇଁ ବି ଆସିଛି। କିନ୍ତୁ ଆଇରେ ମୁଁ ଗୋଟେ କଥା ଏତେ ଗ୍ରିଭାନ୍ସରେ ମୁଁ ଜାଣିପାରିଲି, ଆମ ସରପଞ୍ଚକୁ ମୁଁ ଅନୁରୋଧ କରିବି, ଯେଉଁ ଡ୍ରେନେଜ ବ୍ୟବସ୍ଥା ଆମ ଦୂର୍ବନ୍ଧ ପଞ୍ଚାୟତରେ ସୁଚାରୁ ରୂପରେ ହେଇପାରୁନି, ସେ ସୁଚାରୁ ରୂପରେ କେମିତି କରେଇ ପାରିବେ ଆଉ ଅଫିସିଆଲ ବି କେମିତି ହେଇପାରିବ ସେ କାମଟା, ଲୋକମାନେ ଯେଉଁ ସ୍ୱଚ୍ଛତା ଚାହୁଁଛନ୍ତି ନିଜ ଏରିଆର, ସେ ସ୍ୱଚ୍ଛତା କେମିତି ଆସିପାରୁ ଦୂର୍ବନ୍ଧ ପଞ୍ଚାୟତରେ, ସେ କାମ ସରପଞ୍ଚ କେମିତି ସୁନ୍ଦର ଢଙ୍ଗରେ କରିପାରିବେ, ସେଇଟା ଅନୁରୋଧ। ଦ୍ୱିତୀୟ କଥା ରହିବ ଆମର ବିଗତ ଆମ ସରକାର, ବିଜୁ ଜନତା ଦଳ ସରକାର ମା ମାନଙ୍କୁ ମିଶନ ଶକ୍ତି ମାଧ୍ୟମରେ ଯେଉଁ ତାଙ୍କୁ ଆଗକୁ ଆଣୁଥିଲା, ତାଙ୍କର ବିକାଶ କରୁଥିଲା, ସେ ବ୍ୟବସ୍ଥାଟା ବିଲକୁଲ ଠପ୍ ପଡ଼ିଯାଇଛି। ତାଙ୍କର ଦରମା ସୁଚାରୁ ରୂପରେ ମିଳୁନି, ଚାହେ CRP ହଉ, MBK ହଉ ୟା ବ୍ୟାଙ୍କ ମିତ୍ର ହଉ। ଆମ ସରକାର ବହୁତ ସୁନ୍ଦର ପଦକ୍ଷେପ ଥିଲା। ମା ମାନେ ଘର କାମ କରିକିରି ବି ନିଜକୁ ସଶକ୍ତ କରୁଥିଲେ ଘର ବାହାରି ଆସିକିରି, ଆଉ ସେ ନିଜେ ବି ନାହିଁ, ଘର ସାହିର ଅନ୍ୟ ମା ମାନେ ବି ସଶକ୍ତ ହଉଥିଲେ। ମିଶନ ଶକ୍ତି ଗ୍ରୁପ ମାଧ୍ୟମରେ ତାଙ୍କେ ବିଜନେସ୍ କରୁଥିଲେ କିମ୍ବା ଚାଷୀରେ ବି ସେ ଯୋଉ ବିଜନେସ୍ ଦ୍ୱାରା, ଯୋଉ ଗ୍ରୁପ ଦ୍ୱାରା ଯୋଉ ଲୋନ୍ ମିଳୁଥିଲା, ତାଙ୍କେ ଚାଷୀ ମାଧ୍ୟମରେ ବି ବିଜନେସ୍ କରିକି ସଶକ୍ତ ହଉଥିଲେ। କିନ୍ତୁ ଏ ନୂଆ ସରକାର ଦ୍ୱାରା ତାଙ୍କେ ବହୁତ ଦୁଃଖୀ ଅଛନ୍ତି, ସବଳ ହଉନାହାନ୍ତି। ପ୍ରତି ସରକାର ଗୋଟେ ଟାର୍ଗେଟ ରହିବା କଥା କି ଶିକ୍ଷା ଭଲ ହଉ, ସ୍ୱାସ୍ଥ୍ୟ ଭଲ ରହୁ, ଯୋଉ ବର୍ଗ ତଳକୁ ଅଛି ତାଙ୍କୁ ଆମେ କେମିତି ଆଗକୁ ଆଣିବା, ଯେମିତି ମା ମାନେ, ମିଶନ ଶକ୍ତି ମହିଳାମାନେ ତାଙ୍କୁ କେମିତି ଆମେ ଆଉଥରେ ସୁଦୃଢ଼ କରିବା ଏ ସରକାର ମାଧ୍ୟମରେ ବି, ସେ ସରକାର ସେ ପଦକ୍ଷେପ ନେଉ। ମିଶନ ଶକ୍ତିର ବ୍ୟାଙ୍କ ମିତ୍ର, ସିଆରପି ଓ ଏମବିକେ ତାଙ୍କେ ସଶକ୍ତ ହଉ, ତାଙ୍କୁ ନିୟମିତ ଦରମା ମିଳୁ, ଏ ବାବଦ ବି ପଦକ୍ଷେପ ନିଅନ୍ତୁ।